ଏମପି ନିର୍ବାଚିତ ହୋଇଛନ୍ତି, ସେମାନେ କେବେ ଜୟପୁର ସବ୍ ଡିଭିଜନକୁ ବା ଜୟପୁରକୁ କେବେ ଗୁରୁତ୍ୱ ଦେଇନାହାନ୍ତି, କମ୍ ଦେଖାଯାଆନ୍ତି ସେମାନେ ଜୟପୁରରେ। ଆପଣ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆଣିବେ କି?
ନିଶ୍ଚିତ ଭାବେ ଏଇଠି ବହୁତ ଥର ଆସିସାରିଛି। ବୋଧେ ଯେଉଁ ସାଂସଦମାନେ ଆସୁନଥିଲେ, ମୁଁ କହିପାରିବିନି କ'ଣ ପାଇଁ ଆସୁନଥିଲେ। ମାତ୍ର ଜୟପୁର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଏଇଟା ଗୋଟେ industry rural hub kind of thing, and ଏଇଠି ଆମର ରେଲ୍ ରୋଡ଼ ବି ଅଛି, ଫେସିଲିଟି ଅଛି ଯେଉଁ ଏରୋଡ୍ରମ୍ ହେଇପାରିବ। ତ ମୁଁ ନିଶ୍ଚିତ ଭାବରେ ଟାଇମ୍ ସ୍ପେଣ୍ଡ କରି, ମୁଁ ଜାଣିନାହିଁ କ'ଣ, ମାନେ କିଛି କାରଣ ନାହିଁ ଯାହା ପାଇଁ ମୁଁ ଏଇଠି ନ ଆସିବାର ମାନେ କୋଶ୍ଚିନ୍ ଉଠିବ।
ଜୟପୁର ପାଇଁ କିଛି ଯୋଜନା ରଖିଛନ୍ତି କି?
ଅଛି, ସେ ସବୁ ଆମେ ଅନେକ ଅନେକ ଯୋଜନା ଅଛି। ସେ କେନ୍ଦ୍ରୀୟ ବିଦ୍ୟାଳୟ ହଉ କି ଇଏ ହଉ, ସେ କାଇ ଜିନିଷ ଗୁଡ଼ାକ ଅଛି। ସେ ଜିଏସଟିର ସମସ୍ୟା ବି ଅଛି। ଆମ ଏଇଠି ବିଜନେସମ୍ୟାନ୍ ଗୁଡ଼ାକ ବହୁତ ଅଛନ୍ତି। ଏଗୁଡ଼ାକ ଆମେ ସବୁ ଆଲୋଚନା କରିବୁ ଆଣ୍ଡ ପ୍ରାୟୋରିଟାଇଜ୍ କରିବୁ କି ଜୟପୁର, କୋରାପୁଟ, ଗୁଣପୁର ଆଉ ରାୟଗଡ଼ା ଯେଉଁ ଚାରିଟା ଜୋନ୍ ଅଛି ଆମର, ସେଇ କେଉଁ ସମସ୍ୟା ଗୁଡ଼ାକ କେମିତି ପ୍ରାଥମିକତା ନେବୁ ଆମେ।
ଜୟପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବୋଲି ଆପଣଙ୍କର ବ୍ୟକ୍ତିଗତ ମତ ରହିବ କି?
ଜିତିବା ପରେ ପଦକ୍ଷେପ କ'ଣ ଆପଣଙ୍କର ବର୍ତ୍ତମାନ ସମୟରେ?
ପ୍ରଥମେ ହାଇକୋର୍ଟଟା କହିଦେଉଛି। ହାଇକୋର୍ଟଟା ହେଉଛି ଷ୍ଟେଟ୍ ଇସ୍ୟୁ। ସେ ନବୀନ ବାବୁ ତାଙ୍କେ କରିବା କଥା, ଯେଉଁ ନେକ୍ସଟ ଷ୍ଟେପ୍ସ ଗୁଡ଼ାକ କରିବା କଥା। ଯଦି ସାଂସଦ ହିସାବରେ କିଛି ମୁଁ ସାହାଯ୍ୟ କରିପାରିବାର ଅଛି, ମୁଁ ଆଲୋଚନା କରିକିନା ମୁଁ ନିଶ୍ଚିତ ଭାବରେ କରିବି। ହାଇକୋର୍ଟ ଏଇଠି ହେଲେ ଆମ ଲୋକମାନଙ୍କୁ ବହୁତ ସୁବିଧା ହେବ। ଆମ ରାୟଗଡ଼ା, ଗୁଣପୁର ଲୋକମାନେ ବି ଏଇଠି ଆସିକିନା ହାଇକୋର୍ଟ ବେଞ୍ଚର ଉପଲବ୍ଧ କରିପାରିବେ। ତ ସେଇଟା ମୋତେ ଲାଗୁନି ଏଇଟା ସେଣ୍ଟ୍ରାଲ ଇସ୍ୟୁ, ଏଇଟା ମୋଷ୍ଟଲି ଷ୍ଟେଟ୍ ଇସ୍ୟୁ। ତାପରେ ସେ ପ୍ରଧାନମନ୍ତ୍ରୀ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଉପରେ ଯାଏ, ତ ସେଇଟା ଗୋଟେ ଅଲଗା ଜିନିଷ। ତ ଯାହା ହେବ, ଯଦି କିଛି କ୍ୱେଶ୍ଚିନ୍ ରେଜ୍ କରିବାର ଅଛି ପାର୍ଲାମେଣ୍ଟରେ, ନିଶ୍ଚିତ ଭାବରେ ସେ ଆମ ଲୟର୍ସ ମାନଙ୍କ ସହିତ ଡିସ୍କସନ୍ କରିକିନା ସେ bar association we will take it up.